ଚାହୁଁ ଚାହୁଁ ମାଡ଼ି ଆସିଲା ପାଣି, ପାଣି ସହିତ ମାଡ଼ି ଆସିଲା ପଙ୍କ, କାଦୁଅ। ଏ ଭିତରେ ହଠାତ୍ ଲିଭିଗଲା ଅନେକ ଲୋକଙ୍କର ଜୀବନ। ଏଭଳି ଏକ ବିପର୍ଯ୍ୟୟକୁ ସାମ୍ନା କଲା ପୁଣି ଥରେ ଦେଶ। ଉତ୍ତରାଖଣ୍ଡର ନନ୍ଦାଦେବୀରେ ଗ୍ଲାସିୟର ଫାଟିବାରୁ ବଡ଼ ବିପର୍ଯ୍ୟୟ ଘଟିଛି। ଏକଥା ଗତକାଲି ଟେଲିଭିଜନ ମିଡିଆରେ ସମସ୍ତେ ଦେଖିଛନ୍ତି। ଗ୍ଲାସିୟର ଫାଟିବା ପରେ ଧଉଳିଗଙ୍ଗା ନଦୀରେ ବନ୍ୟା ଆସିବାରୁ ଚାମୋଲି ଜିଲ୍ଲାର ଶତାଧିକ ଘର ମାଟିରେ ତ ମିଶିଯାଇଛି। ଏହା ସହ 150ରୁ ଅଧିକ ଲୋକଙ୍କର ମୃତ୍ୟୁର ଆଶଙ୍କା ମଧ୍ୟ ରହିଛି। କ୍ଷୟକ୍ଷତି ଅତି ବ୍ୟାପକ ଥିବାରୁ ଏହାର ଆକଳନ ମଧ୍ୟ କରାଯାଇ ନାହିଁ। ତେବେ ଏଭଳି ପ୍ରଳୟଙ୍କରୀ ବନ୍ୟା ବିପର୍ଯ୍ୟୟ ସତ୍ତ୍ୱେ ନନ୍ଦପ୍ରୟାଗକୁ ଅଳକାନନ୍ଦା ନଦୀରେ ମଧ୍ୟ ଜଳପ୍ରବାହ ସ୍ୱାଭାବିକ ହୋଇଛି। ତଥାପି ପ୍ରଭାବିତ ଅଞ୍ଚଳରେ ସ୍ଥଳସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲା ଅନ୍ତର୍ଗତ ତପୋବନ ଅଞ୍ଚଳରେ ଗ୍ଲେସିୟର ଫାଟି ଅତଡ଼ା ଖସିବା ପରେ ଏହି ଅଞ୍ଚଳରେ ନାହିଁ ନଥିବା ବିପର୍ଯ୍ୟୟ ଘଟିଛି। ତେବେ ଏଭଳି ଘଟଣା, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ହିଁ ଏବେ ଦୋହଲେଇ ଦେଇଛି ଏହାର ତଟବର୍ତ୍ତୀ 350 ଗ୍ରାମକୁ। ତଟ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ନଦୀ ପାଖକୁ ନଯିବା ପାଇଁ କୁହାଯାଇଛି ଏବଂ ପ୍ରଶାସନ ତେହେରି ଡ୍ୟାମ୍ରୁ ଜଳପ୍ରବାହ ବନ୍ଦ ରଖିଛି। ଯଥାସମ୍ଭବ ଡ୍ୟାମ୍ରେ ପାଣି ଅଟକାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏଭଳି ଭୀଷଣ କ୍ଷୟକ୍ଷତି ସହ ଏତେ 100ରୁ ଉର୍ଦ୍ଧ୍ୱ ଜନଜୀବନର ଯେଉଁ ମୃତ୍ୟୁ ଘଟଣା ଶୁଣିବାକୁ ମିଳୁଛି, ଏହା ପରେ ପରେ ଭାରତକୁ ଅନ୍ତର୍ଜାତୀୟ ସ୍ତରରେ ସମବେଦନାର ସୁଅ ଛୁଟିବାରେ ଲାଗିଛି। ବିଭିନ୍ନ ବଡ଼ ବଡ଼ ଦେଶର ନେତାମାନେ, ଜନନାୟକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସମବେଦନା ବାର୍ତ୍ତା ଦେଇଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଯାହା ଆଖିରେ ପଡ଼ିଛି, ତା ଆଖିରୁ ଲୁହ ନ ଗଡ଼ି ବନ୍ଦ ହେଇପାରୁନାହିଁ। ଅବଶ୍ୟ ଉତ୍ତରାଖଣ୍ଡର ଏହି ଚାମୋଲି ଜିଲ୍ଲାରେ ଯେତେବେଳେ ଗ୍ଲାସିୟର ଫାଟିଲା ଏବଂ ବଡ଼ ବନ୍ୟା ମାଡ଼ି ଆସିଲା, ସେତେବେଳେ ଏହି ସୁଡ଼ଙ୍ଗରେ କାମ କରୁଥିବା ଶ୍ରମିକମାନେ ଏଥିରେ ଫସି ଯାଇଥିଲେ। ସମଗ୍ର ସୁଡ଼ଙ୍ଗ ଅଞ୍ଚଳ ପୋତି ହୋଇଯିବା ସମ୍ପର୍କରେ ଖବର ଆସିବା ମାତ୍ରେ ଆଇଟିବିପି ଯବାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗଭୀର ଖାଇ ଭିତରେ ଫସିଥିବା ଲୋକଙ୍କୁ ଠାବ କରି ରସି ସାହାଯ୍ୟରେ ସେମାନଙ୍କୁ ବାହାର କରାଯାଇଥିବା କଥା ଏହି ଦୃଶ୍ୟ ବି ଦେଖିଥିବେ ଆପଣମାନେ। ତେବେ ସୁଡ଼ଙ୍ଗରେ ଫସିଥିବା 16 ଜଣ ଶ୍ରମିକଙ୍କୁ ଜୀବିତ ଉଦ୍ଧାର ବି କରାଯାଇଛି। ଏକଥା ଭଲ ଲାଗୁଥିଲେ ବି ଯେଉଁମାନଙ୍କର ଜୀବନ ଚାଲିଯାଇଛି, ସେମାନେ ତ ଆଉ ଫେରିବେ ନାହିଁ। ଏ ଦିଗରେ ଉତ୍ତରାଖଣ୍ଡର ସରକାର ସହାୟତା ରାଶି ଘୋଷଣା କରିଥିଲେ ବି ତାହା ପୂର୍ବରୁ ଅନେକ ସମବେଦନାର ସୁଅ ଛୁଟିଥିଲା ଭାରତକୁ, ତା ବି ବଡ଼ ବଡ଼ ଦେଶରୁ। ତେବେ ସବୁଠୁ ବଡ଼ କଥା ହେଲା, ପଡ଼ୋଶୀ ପାକିସ୍ତାନ ମଧ୍ୟ ଏହି ଘଟଣାରେ ସମବେଦନା ପ୍ରକାଶ କରିଛି। ଏମିତି ବି ଅନେକ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା, ଶତ୍ରୁତା ରହିଛି। ବିଭିନ୍ନ ମାମଲାକୁ ନେଇ ଉଭୟ ଦେଶ ଉଭୟ ଦେଶକୁ ଦୋଷାରୋପ କରୁଛନ୍ତି ଏବଂ ଖାସ କରି ଦୀର୍ଘ ଦିନରୁ ଭାରତ ବିରୁଦ୍ଧରେ ପାକିସ୍ତାନ ଷଡ଼ଯନ୍ତ୍ର କରିଆସିଛି। କିନ୍ତୁ ଏଭଳି ପ୍ରାକୃତିକ ବିତ୍ପାତ ପାଇଁ ପାକିସ୍ତାନ ମଧ୍ୟ ସମବେଦନା ଜଣାଇଛି। ଏମିତି ଯେ ନୁହଁ ପାକିସ୍ତାନର ଅସୁବିଧାରେ ଭାରତ ଚୁପ୍ ରହେ, ଭାରତ ମଧ୍ୟ ସମବେଦନା ଜଣାଏ। ତେଣୁ ଉଭୟ ଜନସାଧାରଣ ମଣିଷ ହୋଇଥିବା ଦୃଷ୍ଟିରୁ, ମାନବ ଦୃଷ୍ଟିକୋଣରୁ ଏହି ସମବେଦନା ଠିକ୍ ଲାଗିପାରେ। ତ ଏତିକି ତ କୁହାଯାଇପାରିବ, ଏକ ଦେଶ ଦୀର୍ଘ ଦଶନ୍ଧି ଧରି ଭାରତ ସହ ଶତ୍ରୁତା ଆଚରଣ କରୁଥିଲେ ବି ଏଭଳି ଘଟଣାରେ ସମବେଦନା ଜଣାଇଛି। କିନ୍ତୁ ସବୁଠୁ ପ୍ରଥମେ ଯେଉଁ ଦେଶରୁ ସମବେଦନା ଆସିଥିଲା, ତାହା ଜାଣି ରଖିବା ଦରକାର। ଏହି ଘଟଣା ଘଟିବା ପରେ ପରେ ତ୍ୱରିତ ଗତିରେ ଭାରତକୁ ସର୍ବପ୍ରଥମେ ସମବେଦନାର ବାର୍ତ୍ତା ଜଣାଇଥିଲା ଫ୍ରାନ୍ସ। ଫ୍ରାନ୍ସ ଆଜିକାଲି କଟ୍ଟର ଆତଙ୍କବାଦୀ ଘଟଣାରେ ଫସି ରହିଛି। ସେମାନଙ୍କ ଜାଲରେ ଫ୍ରାନ୍ସ ପୁରାପୁରି ଏବେ ନିଜକୁ ବ୍ୟସ୍ତ ରଖିଛି। କେମିତି ଫ୍ରାନ୍ସକୁ ଏହି ଆତଙ୍କବାଦୀ କବଳରୁ ମୁକୁଳାଯିବ, ଏ ଦିଗରେ ଭାରତ ସହ ମଧ୍ୟ ବିଚାର ବିମର୍ଶ ଚଳାଇଛି ଫ୍ରାନ୍ସ। କିନ୍ତୁ ଭାରତର ଏହି ଘଟଣାରେ ଇମାନୁଏଲ ମାକ୍ରନ୍ ପ୍ରଥମେ ସମବେଦନା ଜଣାଇଥିଲେ। ଏହା ପରେ ପରେ ବ୍ରିଟେନରୁ ମଧ୍ୟ ସମବେଦନା ଆସିଥିଲା, ଆମେରିକାରୁ ମଧ୍ୟ ସମବେଦନା ଆସିଥିଲା। ମାଲେସିଆର ଡିଫେନ୍ସ ମନ୍ତ୍ରୀ ବା ରକ୍ଷା ମନ୍ତ୍ରୀ ମଧ୍ୟ ଏ ଦିଗରେ ସମବେଦନାର ବାର୍ତ୍ତା ପ୍ରେରଣ କରିଥିଲେ ଏବଂ ସର୍ବୋପରି ୟୁଏନ୍ର ଯିଏ ମୁଖ୍ୟ ରହିଛନ୍ତି ଆଣ୍ଟୋନିଓ ଗୁଟାରେସ୍, ସେ ମଧ୍ୟ ଏହି ଘଟଣା ଉପରେ ନିଜର ବୟାନ ଜାରି କରିଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି କି ୟୁଏନ୍ର ଯେଉଁ ନୀତି ଏବଂ ନିୟମ ରହିଛି, ଏହି ଦୃଷ୍ଟିକୋଣରୁ ଭାରତକୁ ସାହାଯ୍ୟ କରାଯିବ। କିନ୍ତୁ ୟୁଏନ୍ ଏ ଦିଗରେ ପଦକ୍ଷେପ ନେବା ପୂର୍ବରୁ ଭାରତର ଆଇଟିବିପି ଯବାନମାନେ ଅନେକ ଲୋକକୁ ଉଦ୍ଧାର କରିଛନ୍ତି। ଏ ଦିଗରେ ଭାରତର ଅନ୍ୟାନ୍ୟ ସ୍ଥଳସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଦଳ ମଧ୍ୟ ଏହି ଘଟଣା ଉପରେ ନଜର ବନେଇ ରଖିଛନ୍ତି ଏବଂ ଯଥାସମ୍ଭବ ଲୋକଙ୍କୁ ଏହି ବିଭୀଷିକାମୟ ପରିବେଶରୁ ବାହାରକୁ ଟାଣି ଆଣୁଛନ୍ତି। ତେବେ ସବୁଠୁ ବଡ଼ କଥା, ଭାରତର ଆନ୍ତର୍ଜାତିକ ଯେଉଁ ସମ୍ପର୍କ ରହିଛି, ଏଭଳି ବିତ୍ପାତରେ ବଡ଼ ବଡ଼ ଦେଶମାନେ ସମବେଦନା ଜଣାଇଛନ୍ତି। ଏହି ଘଟଣାରୁ ଏହା ପ୍ରକାଶ ପାଉଛି କି ଭାରତ ଏବେ ବିଶ୍ୱ ନେତୃତ୍ୱର ଏକ ଅଙ୍ଗ ପାଲଟି ଯାଇଛି। ଏପରିକି ମହାଶକ୍ତି ମେଳରେ ନିଜର ଏକ ଅସ୍ତିତ୍ୱକୁ ଜାହିର କରିବାରେ ଭାରତ ଧୀରେ ଧୀରେ ସଫଳ ହେଉଛି। ଏହି ଦୃଷ୍ଟିକୋଣରୁ ଭାରତ ଅନେକ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ତ ଯୋଡ଼ିଛି, ତେବେ ଏଭଳି ବିତ୍ପାତ ଭିତରେ ବି ଭାରତ ସହ ସେମାନେ ରହିଥିବାରୁ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତ ପାଇଁ ଏକ ସୁ ଅବସର ଆଣିଦେବ, ଏକଥା ମଧ୍ୟ ବିଶ୍ୱାସ କରାଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।